Hello guys, most welcome to my new vlog. ଦେଖ, ବାଇକ୍ କୁତି ଅଛେ ମୁଇଁ। ଆଉ ଆଜକା ପବନ ଦଉଛେ, ବାଦଲ ପାଗ ନା କରବାର। ଆଜି ତ ପବନ ଦଉଛେ ନା କହନା, ବୁଢ଼ୀ ବୁଢ଼ା ଲୋକ ତ ପୁରା ଯେନ୍ତା ହଉଥିବେ ନା କହ ଥଣ୍ଡା। ଆଉ ଆଜକା ବହୁତ ଜାଡ଼ ଲାଗଲା ରାତିକା, ଆଉ ଅଛନ୍ ତ ଜାଡ଼ ଲାଗୁଛେ, ଥଣ୍ଡା ଲାଗୁଛେ। ଆଉ ଟାଇମ୍ର କଥା କହିମି ବେଲେ 9 ବଜେ 8:30 ହେଇଗଲାନ। ଆଉ ଦେଖୁଥିବା ଆମର ବି ଏଟା ରକେଟ୍ ଯାଇଛେ, ଏନ୍ତା ଗୋଟେ ଦେଇଛେ ଇଆଡ଼କେ ପୂର୍ବରୁ ପଶ୍ଚିମକେ ଆଉ ଦକ୍ଷିଣରୁ ଉତ୍ତର ଦିଗକେ ଯାଇଛେ, ଯୋଉଟା ଯାଇଛେ ରକେଟ୍। ଆଉ ଦେଖୁଥିବ ଖରା ଆଜକା ଏନ୍ତା କରୁଛେ ଯେ। ଆଉ ଆଜକା ଆମର୍ ବୋଲେ ଆମର୍ ଗରୁଆ ପାଲି ମତେ ଲାଗୁଛେ, କାହିଁକି ଚରେଇ ଯିବାଟା ମୁଇଁ ଯିମି ନା ହେଲା ବାପା ଯିବେ, ମା ବାପା ତ ନାଇଁ ଯାତ, କାରଣ ମୁଇଁ ଯିମି। ଏହା ଦେଖିପାରୁଥିବ ପିଆଜ ଜଗେଇଛେ, ଆଉ 3 ଦିନ ହେଇଗଲାନ। ଯଦି ଫିର୍ ପାଏନ୍ ଦେବାରେ ଏଟା ଭୋଲ୍ଟେଜ୍ ନାଇଁ ହେବାରେ, ପାଏନ୍ ନାଇଁ ଆସବାର୍ ଯେ ପାଏନ୍ ଦେଇ ବି ନାଇଁ ହେବାର୍ ଏଥି। ଆଉ ପତଲା ଗଛ ପୁରା ଚାଲି ନାଇଁ ହେବାର୍, କାରଣ କି ଏଛେନ୍ ଭୁଗଉଛେ ଆଉ ଫଲୁଛେ କିନି, ଆଉ ଫୁଲ ଫୁଲ ବି ହଉଛେ। ଆଉ ଦେଖ ଗରୁଆ ଏନ ଚରଉଛନ୍, ଦୁଇ ଜଣ ଅଛନ୍ତି, ତିନି ଜଣ ବଖା ହେଇଛନ୍। କାଇଁ ମୁଇଁ ପହଲା ଆଣେ ନାଇଁ ଜାନୁ ଚରେଇ ଚୁରା ଆମେ ହେଥିଲାଗି ବଡ଼ଖା ହେଇଛନ୍। ଆର୍ ଏନ ଅଛନ୍। ଆଉ ତୋରା ନା ଦେଖିବ, ଆଉ ଦେଖିପାରୁଥିବେ ଭିଉ। ଆମ ଗାଁରେ ପୁରା ଜଙ୍ଗଲ ଏରିଆ, ତାମାନେ ଘର ଅଛି ତାମାନେ ଦେଖିପାର। ଗଛ ଫୁଛ କାଟିଦେବା କଥା ଏକା, ପାଛେ ନା କଥା।
ଗଛ ମାନେ କାଟିଦିଅ।
ସେନୁଲେ ଆମେ ଇଆଡ଼କେ ଆନି ଆଇଲୁନ, ଆନୁଲେ ଇଆଡ଼କେ ଆନି ଆଇଲୁନ। ଆମେ ଗରୁଆ ଏ ଭିତରେ ଚରୁଛନ୍, ଭିତରେ ଦେଖିପାରୁଥିବା ଗୋଟେ ଗୋଟେ ଦେଖୁଥିବେ ଇନ ଅଛନ୍। ଆଉ ଏଇଟା ଆମର ବନ, ଏଇନ ଗାଧମୁ ଆଉ ତାହେଲେ ଖାଇଯିମୁ। ଏଇନ କାମ ଚାଲିଛେ ସପ୍ଲାଇ ପାଣିର। ଆମ ଗାଁ ହେସେଟ୍ ଅଛେ, ଦେଖିପାରୁଥିବା ଭିଉ କେତେ ବଢ଼ିଆ।
ହ୍ୟାଲୋ ଗାଇସ୍, ସେଟା ଆମର ପୁଲିଆ ଗଛ ଅଛି, ଏଟା ପାଶେ ଦେଖୁଛି, ଏଟା କେନ୍କେ ଯିମା ଚલો। ହ୍ୟାଲୋ ଗାଇସ୍, ମୁଇଁ ଫାଇନାଲି ପହଞ୍ଚିଲି ନ ଜାଗାକେ। ଦେଖିପାରୁଥିବ ଭରି ଆସି ବ୍ରିଜଟେ ଆଉ ଏଠି ମହାନଦୀ ପାନ୍ ୟା ବନକେ ଢୁକୁଛି। ଏଟା ବନେ ଇଏ ସେଟା ବନେ ସେଟା ନଦେ ନଦୀଟା ତ ପୁରା ସେ ତରା ଅଛି। ଆଉ ଏଠି ପାନ୍ ହୀରାକୁଦ ଡ୍ୟାମ୍ ଯେଭଳିଆ ବନଲା ଚାପିଛି ଏଇଟା ବୋଲେ ଇଏ ହେଇଛି, ଏଇଟା ବୁଡ଼ିଛେ। ଏ ପାନ୍ ଦେଖ, ଏ ସବୁ ପୁରା ପାନ୍ ହେଇଯାଇଛି, ଫୁଲ୍ ପାନ୍ ହେଇଯାଇଛି ପୁରା। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ଘରକେ ପଳେଇ ଆସିଲିନ ଆଉ ଗୁହା ଧୋଇଲି ଇହାଦେ ଜଷ୍ଟ ନ ପାନ୍ ଥିଲା। ଆଉ ଦେଖିପାରୁଥିବ ଖରା କେନ୍ତା ମରି ଯାଉଛି ଯେ ଗଛ ମାନେ, ପାନ୍ ନାଇଁ ହେଇପାରବାର୍। ପତାଲ ପାନ୍ ଦେବାର ଥିଲା ଆଜକା, କାଣା କି ପାଲି ଥିଲା, ଗୋରା ପାଲି ବେଲା ହେଥିଲାଗି ନାଇଁ ଦେଇନ। ଆଜକା ପାନ୍ ଦେବାର ଥିଲା। ଫୁଲ୍ ଦେଖ କେତେ ସବୁ ଫୁଲଉଛି ଯେ, ଆଜକା ବେଶୀ ଫୁଲେଇଛେ। ଫୁଲ୍ ଦେଖ କେନ୍ତା ଫୁଟୁଛି ଯେ, ଆଉ ଫଲ୍ ବି ଧରଲାନ ଆଉ ଗଛ ରୁଗେ ବି ଯାଉଛି କେନ୍ତା ଯେ ପାନ୍ ଅଭାବ ଲାଗି ଫିରେ। ଆଉ କାଲି 4 ଦିନ ବାଦ ହେନ୍ତା ଶୁଖା ଖଡ଼ଖଡ଼ ହେଇଯାଉଛେ ପୁରା। ଦରା ଦରା ମାଟେ କିନି ହେଥିଲାଗି ପୁରା ଶୁଖା ଖଡ଼ଖଡ଼ ହେଇଯାଉଛେ, ଶୁଖି ଯାଉଛେ ପୁରା। ଗଛ ମାନେ ଦେଖ କେନ୍ତା ହଉଛି ଦିଖୁଛେ ଯେ ପାଏନ୍ ଦେଲେ ଯାଇକିରି। ପତାଲ ମାନେ ବି ଫଳି ବସଲାନ ଏଥର ଏଥି। ହ୍ୟାଲୋ ଭାଇ, ଚାଲ ପତାଲ ଗଛ ଦେଖା, ପତାଲ ଫଳିଛି ଦେଖାମି ଚାଲ କେନ୍ତା ଫଳିଛି ଯେ। ବଡ଼ ବଡ଼ ହେଇଛେ ଟିକେ ଟିକେ, ଯେନ୍ତା ଗୋଟେ ଗୋଟେ ଅଛି ବଡ଼ ବଡ଼ ଫଳ ମାନେ ଦେଖ କି ହଉଛି। କାଁ କରୁଥିଲ? ଆଁ ଲଟା ଆସୁଛୁ। ହେ ସବୁଦିନ କେନ୍ତା ଲୋ ଆସିରି କୁଆ ବସନ୍, କୁଆ ମାନେ ଆସିରି ସବୁଦିନ ବସନ୍ ହେନ କେନ୍ତା ଜମା ହେଇଲେ ନ ଦେଖ ବେଲେ ବୁଲଲା କି ଆସିଲେ ହେନ ଜମା ହଉଛନ୍ ଦେଖ ସବୁ କୁଆ ଗୋଟେ ଗୋଟେ କରି ଅଛନ୍ ଦେଖ, ଗୋଟେ ଯୋଡ଼େ 1 2 3 4 5 6 7 8 9 10 11 12 13 14ଟା ଅଛି, 15 ନା ବସଲେ ନମସ୍କାର ନମସ୍କାର ନମସ୍କାର। 15ଟା ତଲେ ଅଛନ୍, ଉପରେ ଅଛନ୍ କେତେଟା ଫେର୍ 16 17। ଉଡ଼ିଗଲେ। ବେଳେ ପଡ଼ିଲାନ। ଆଉ କ୍ରିକେଟ ବି ଆଜକା ହଉଛେ ଆମ ଗାଁଥି ଆଉ ଫାଷ୍ଟ। ଆଉ ଦେଖୁଥିବ ବାହାର ଭ୍ୟୁ। ହଁ। ଲେସୁନ୍ ପାନି ପୁନି ଦିଆ ହେଇଛି ଆଜକା, ଆଜକା ପାନି ଦେଇଛନ୍ ଲେସୁନ୍ ଥି। ଲେସୁନ୍ ମରି ବସୁଥିଲା, ଟିଭି ପତ୍ର ମାନେ ପାଚି ପାଚି ଯାଇଛେ। ଆଉ ଏଟା ଦେଖ ରାତିକା ଝୁନଗା କେତେ ବଲଦ ଖେଇ ଦେଇଥିଲା ଆସିକିରି ଫାଡ଼ିକରି ଉରାନ ଆଉ ହେନ୍ କୁହ୍ନା ଫେରିଥିଲା। ପୁରା ଠୁଡି କରିଦେଇଛି ଏଇଟା। ଆଉ ପତାଲ ଗଛ ଦେଖିପାରୁଥିବ କେତେ ସବୁ ଫୁଲ ଫୁଟୁଛି ଯେ ପୁରା ନାଇଁ କହନ, ମାନବା ପଡ଼ବା ଆଜକା। ଏତିକି ସବୁ ଫଳ ଲାଗିଲା ତ ନା।
କୁରକୁତା ପତାଲ ହେଇଯିବା। ପତାଲ ମାନେ ଫଲୁଛି ଏଠି। ସାମୁନ ଫଲି ବସଲାନ ପତାଲ ମାନେ। ବିଲ୍ ବୁଡୁଛେ। ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେର୍ ଥରେ ଭେଟ ହେମା ନେକ୍ସଟ ଭିଡ଼ିଓରେ।